ନବୀନ ନିବାସ ସମ୍ମୁଖରେ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ନିଜକୁ ତାଳଚେର ବିଧାୟକ ବ୍ରଜ ପ୍ରଧାନଙ୍କ ପତ୍ନୀ ବୋଲି ଦାବି କରୁଥିବା ଯୁବତୀ ଆଜି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଉଦ୍ୟମ କରିଥିଲେ। ତେବେ ସାକ୍ଷାତ ନ ମିଳିବାରୁ ନବୀନ ନିବାସ ବାହାରେ ନିଜ ହାତକୁ ବ୍ଲେଡ୍ରେ କାଟି ଦେଇଥିଲେ ଯୁବତୀ ଜଣକ। ଏହି ସମୟରେ ସେଠାରେ ଉପସ୍ଥିତ କମିଶନରେଟ୍ ପୋଲିସର ଡିସିପି ସିକ୍ୟୁରିଟି ତୁରନ୍ତ ଯୁବତୀଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଛି। ସେପଟେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ପୋଲିସ ସମ୍ପୃକ୍ତ ଯୁବତୀଙ୍କୁ ଅଟକ ରଖିଛି। ଏ ଅଭାବନୀୟ ଘଟଣା ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ସିଧାସଳଖ ପ୍ରଥମେ କହିଦେବେ, ଯେଉଁ ଯୁବତୀ ଆତ୍ମହତ୍ୟା ଉଦ୍ୟମ କରିଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିପଦମୁକ୍ତ ରହିଛି। ଯାହା ସୂଚନା ଆମେ ଦେଇ ରଖିବା ବିଭୁ ଯେ ବହୁ ବେଶ କିଛି ଦିନ ଧରି ଚର୍ଚ୍ଚାରେ ରହିଥିଲେ ବିଧାୟକ ବ୍ରଜ ପ୍ରଧାନଙ୍କ ପତ୍ନୀ ବୋଲି ଦାବି କରୁଥିଲେ ଯୁବତୀ ଜଣକ। ଆଜି ହଠାତ୍ ଅପରାହ୍ନରେ ସେ ନବୀନ ନିବାସ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏକ ପ୍ରକାର ଜିଦ୍ ଧରିଥିଲେ ଏବଂ ସୁରକ୍ଷାକର୍ମୀମାନେ ତାଙ୍କୁ ବୁଝାଇଥିଲେ। ଏହାପରେ ନବୀନ ନିବାସରେ ଯୋଉ ଅଛନ୍ତି ଅଧିକାରୀ ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ସେତେବେଳେ ବାହାରି ଯାଇଥିଲେ ଅଲଗା କାର୍ଯ୍ୟକ୍ରମରେ, ତେଣୁକରି ତାଙ୍କୁ ସାକ୍ଷାତ କରିବାର ସୁଯୋଗ ମିଳିନଥିଲା। ଏହି ସମୟରେ ସୁରକ୍ଷାକର୍ମୀମାନେ ସେମାନେ ନବୀନ ନିବାସରେ ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ତେଣୁକରି ତାଙ୍କୁ ସାକ୍ଷାତ କରାଯାଇ ପାରିବ ନାହିଁ ବୋଲି କହିଥିଲେ। ଏହି ସମୟରେ ଯୁବତୀ ଜଣକ ନବୀନ ନିବାସରୁ ବାହାରି ଆସି ବର୍ତ୍ତମାନ ଯୋଉ ନୂଆ ରାସ୍ତା ହେଇଛି ସେ ରାସ୍ତା ଉପରେ ବସି ପଡ଼ିଥିଲେ ଏବଂ ସେଠାରେ ଏକ ବ୍ଲେଡରେ ତାଙ୍କ ବାମ ହାତକୁ କାଟି ପକାଇଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ଭୁବନେଶ୍ୱରର କମିଶନରେଟ ପୋଲିସର ଡିସିପି ସିକ୍ୟୁରିଟି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ ଏବଂ ଅନ୍ୟ ଯୋଉ ଯବାନ ମାନେ ସମସ୍ତେ ଉଦ୍ଧାର କରି ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ।
ଓକେ ଅରିନ୍ଦମ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ସୌଭାଗ୍ୟର କଥା ଯେ ଯୁବତୀ ଜଣକ ବର୍ତ୍ତମାନ ବିପଦ ମୁକ୍ତ ଅଛନ୍ତି। ଅନ୍ୟପଟେ ଯଦି ଆମେ ଅରିନ୍ଦମ ଦେଖିବା, ଏହି ଘଟଣା ଏବେକାର ନୁହେଁ, ଯେତେବେଳେ ମଧ୍ୟ ଏହି ଖବର ସାମ୍ନାକୁ ଆସିଥିଲା ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଥିଲା, ପୋଲିସ ତଦନ୍ତର କଥା କହୁଥିଲା। ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ପୋଲିସ ତଦନ୍ତ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆଣିବା ପାଇଁ କେତେ ଦୂର ଆଗେଇଛି ଅରିନ୍ଦମ?
ବର୍ତ୍ତମାନ ଇଏ ଆହୁରି ବିବାଦୀ ହୋଇପଡ଼ିଛି ଏବଂ ଆହୁରି ଜଟିଳ ହୋଇପଡ଼ିଛି କହିଲେ ଅତ୍ୟୁକ୍ତି ହେବନି ବିଭୁ, କାରଣ ପୂର୍ବରୁ ମଧ୍ୟ ବିଧାୟକ ଏମଏଲଏ କଲୋନୀରେ ସେ ଆସି ଭଙ୍ଗାରୁଜା କରିଥିଲେ। ବିଧାୟକଙ୍କ ସହିତ ସମ୍ପର୍କକୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା, ବିଭିନ୍ନ ଏନଜିଓ ମାନେ ମଧ୍ୟ ଆସି ଏ ନେଇ ଫେରାଦ ହେଇଥିଲେ ପୋଲିସ ନିକଟରେ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ବିବାଦ ଲାଗି ରହିଥିଲା ସେ ବିବାଦକୁ ଆଉ ଥରେ ତାଜା କରିଦେଇଛି ଆଜିକାର ଘଟଣା। ତେବେ ବର୍ତ୍ତମାନ ପୋଲିସ ଅଟକ ରଖି ତାଙ୍କୁ ବୁଝାସୁଝା କରୁଛି ଏବଂ ପଚରାଉଚରା ମଧ୍ୟ କରୁଛି କେଉଁ ପରିସ୍ଥିତିରେ ଏବଂ କିଭଳି ଭାବରେ ସେ ଆସି କାହିଁକି ଆତ୍ମହତ୍ୟା ଉଦ୍ୟମ କରିଥିଲେ।
ହୁଁ ହୁଁ
ତେବେ ବର୍ତ୍ତମାନ ଯାହା ସେ କହିଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଯାହା ଆମେ ହସ୍ତଗତ ହୋଇଛି ଯେ ସେ ପ୍ରକୃତରେ ନ୍ୟାୟ ମାଗୁଛନ୍ତି ଯେ ତାଙ୍କୁ ନ୍ୟାୟ ମିଳୁ। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଦେଖିବାର କଥା ରହିଲା ଯେ ଗୋଟିଏ ପଟେ ବିଧାନସଭା ଅଧିବେଶନ ଜାରି ରହିଛି, ଅନ୍ୟପଟେ ପୋଲିସ ତାଙ୍କୁ କିଭଳି ଭାବରେ ନ୍ୟାୟ ଦଉଛି ଏବଂ ବିଧାୟକ ବ୍ରଜ ପ୍ରଧାନଙ୍କ ପାଇଁ ଅଡୁଆ କେତେ ଦୂର ହେଉଛି ତାହା ହିଁ ବର୍ତ୍ତମାନ ଆଗାମୀ ସମୟରେ ହିଁ ଜଣାପଡିବ।
ହଁ, ଓକେ ଅରିନ୍ଦମ, ଯେତେବେଳେ ଏଇ ଘଟଣା ବା ଏଇ ଖବର ସାମ୍ନାକୁ ଆସିଥିଲା, ଅର୍ଥାତ୍ କିଛି ମାସ ତଳେ, ସେତେବେଳେ ମଧ୍ୟ ବ୍ରଜ ପ୍ରଧାନ ସିଧାସଳଖ ଏଇ ଘଟଣାକୁ ଖଣ୍ଡନ କରୁଥିଲେ। ତ ବର୍ତ୍ତମାନ ଆଜିର ଯେତେବେଳେ ଘଟଣା ଘଟି ସାରିଲାଣି, ତାଙ୍କର କୌଣସି ପ୍ରତିକ୍ରିୟା ଆସୁଛି କି ବା ଆପଣ କୌଣସି ପ୍ରକାର ଯୋଗାଯୋଗ କରିବା ପାଇଁ ତାଙ୍କୁ ଚେଷ୍ଟା କରିଥିଲେ କି?
ଅବଶ୍ୟ ବ୍ରଜ ପ୍ରଧାନଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ପୂର୍ବରୁ ସେ ଏଭଳି ଘଟଣାକୁ ଅସ୍ୱୀକାର କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯାହା ପଚରାଉଚରା କରୁଛି, ଆଉ କିଛି ସମୟ ପରେ ଯଦି ଆମେ କହିପାରିବା ଆଗାମୀ ସମୟରେ ହିଁ ଜଣାପଡିବ, ସ୍ପଷ୍ଟ ଭାବରେ ଚିତ୍ର ଜଣାପଡିବ। କିନ୍ତୁ ଯାହା ପୂର୍ବରୁ ଯାହା ଏଇ ଘଟଣାକ୍ରମ ରହିଛି, ବିବାଦ ଥିଲା, ଚର୍ଚ୍ଚା ଥିଲା, ଏବେ ଯୋଉ ନୂଆ ଆଜି ଘଟଣା ଘଟିଛି ଇଏ ଆଗାମୀ ସମୟରେ ବିବାଦ ସୃଷ୍ଟି କରୁଛି ନା ଚର୍ଚ୍ଚାକୁ କେଉଁ ଆଡେ ନେଉଛି ତାହା କେବଳ ଆଗାମୀ ସମୟ ହିଁ କହିବ ବିଭୁ।
ହୁଁ ହୁଁ ନିଶ୍ଚୟ ଅରିନ୍ଦମ, ଶେଷରେ ବା ଏତିକି ସଂକ୍ଷେପରେ କହିଦେବେ, ଗୋଟେ ପ୍ରକାର ମହିଳାଙ୍କ ପାଖରେ ଆତ୍ମହତ୍ୟାର ପ୍ରବୃତ୍ତି ଦେଖାଯାଇଛି, ବର୍ତ୍ତମାନ ତାଙ୍କୁ କେଉଁଠାରେ ରଖାଯିବ?
ବର୍ତ୍ତମାନ ଯେହେତୁ ପୋଲିସ ତାଙ୍କୁ ଉଦ୍ଧାର କରିଛି, ତାଙ୍କୁ ଏକ ପ୍ରକାର କାଉନସେଲିଂ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ତାଙ୍କୁ ପ୍ରକୃତିରେ ସଧାର ଗୃହରେ ଛଡାଯିବ କି ଯୋଉ ସେଫ୍ଟି ହୋମରେ ଛଡାଯିବ ନା ତାଙ୍କର ପରିବାର ଲୋକଙ୍କ ପାଖକୁ ଛଡାଯିବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି କଥା ସ୍ପଷ୍ଟ ଯେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି।
ନିଶ୍ଚୟ ଅରିନ୍ଦମ, ଆମେ କହିପାରିବା ପୁରା ଘଟଣା ନିଶ୍ଚୟ ତଦନ୍ତ ସାପେକ୍ଷ ଏବଂ ପୋଲିସ ହୁଅନ୍ତୁ ବା ପ୍ରଶାସନ ଏ ଦିଗରେ ଗୋଟେ ପ୍ରକାର ଧ୍ୟାନ ଦେଉ, ଗୁରୁତ୍ୱ ଦେଉ ଏବଂ ଘଟଣାର କ'ଣ ସତ୍ୟାସତ୍ୟ ତମାମ ରାଜ୍ୟବାସୀଙ୍କ ସାମ୍ନାକୁ ଆସୁ। ବହୁତ ବହୁତ ଧନ୍ୟବାଦ ଅରିନ୍ଦମ ଆପଣଙ୍କ ତମାମ ଅପଡେଟ୍ ପାଇଁ।